ଆଉ ଗୁରୁଦେବ ଫେରିଲେ ମତେ ନୂତନ ସଙ୍ଗୀତ ଶିଖେଇ ଦେବେ। ତେବେ ଯାଏ, ଆଉ ବିଳମ୍ବ ନ କରି ପୁରୁଣା ସଙ୍ଗୀତଟିକୁ ଅଭ୍ୟାସ କରେ। ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ। ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର ଗୁଣୁ ଗୁଣୁ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ମନ ମୋର ହୁଏ ଲୋଭା। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ମନ ମୋର ହୁଏ ଲୋଭା। କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ଭ୍ରମର ଗୁଣୁ ଗୁଣୁ ଗାଏ। ପ୍ରିୟ ସୁନ୍ଦର ଆସିବେ ବୋଲି ଚାହିଁ ରହିଛି ନୟନ ଖୋଲି। ପ୍ରିୟ ସୁନ୍ଦର ଆସିବେ ବୋଲି ଚାହିଁ ରହିଛି ନୟନ ଖୋଲି। ଉଜାଗରେ ରଜନୀ ପାହେ, ସେ ରଜନୀ ପାହେ, ଭ୍ରମର ଗୁଣୁ ଗୁଣୁ ଗାଏ।
ସାବାସ ସାବାସ ମାଉତରା, ଆଜି ତୁ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଛୁ। ଉଠରେ ମାଉତରା।
ଗୁରୁଦେବ, ତୁମେ କୁଆଡ଼େ ଯାଇଥିଲ ଗୁରୁଦେବ? ମତେ କଣ ନୃତ୍ୟ ଗୀତ ଶିଖେଇ ଦେବ ନାହିଁ?
କିଏ ମନା କଲା ରେ ମା? ନୃତ୍ୟ ଗୀତ ଶିଖେଇବା ପାଇଁ ମୁଁ ପରା ତୋ ପାଖେ ପାଖେ ଅଛି।
ଆଉ କେତେ ଦିନ ରହିବ ଗୁରୁଦେବ?
କାହିଁ, ତୋ ବର ଆସିଲା ପର୍ଯ୍ୟନ୍ତ।
ତୁମେ କଣ କହିଲ? ମୋ ବର ଆସିବେ? ହେଲେ କାହାନ୍ତି? କେଉଁଠି ମୋ ବର? ମତେ ଚିହ୍ନେଇ ଦିଅ, ମୁଁ ତାଙ୍କ ଗଳାରେ ପୁଷ୍ପର ମାଳା ପିନ୍ଧେଇ ଦେବି।
ହଁ ରେ ମା, ସେଦିନ ନିଶ୍ଚୟ ଆସିବ। ମୁଁ ତୋ ବରକୁ ଚିହ୍ନାଇ ଦେବି, ତା ଗଳାରେ ଦେବୁ ପୁଷ୍ପର ମାଳା।
ତୁମେ ସତ୍ୟ କହୁଛ ଗୁରୁଦେବ?
ହଁ ରେ ମା।
ଗୁରୁଦେବ।
ପାର୍ଥ, ପାର୍ଥ।
ଭାଇ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ହଁ ହେଲା ପାର୍ଥ।
ଏ ପୁଅ, ଦେଖ ବଡ଼ ପଣ୍ଡା ଆସିଲେଣି। ମୁଁ ଯାଉଛି, ଆଉ କାଲି ନିଶ୍ଚୟ ଆସିବି। ଆଉ କାଲି ଆସିଲେ ମତେ ନୃତ୍ୟ ଗୀତ ଶିଖେଇ ଦେବ ଆଉ ମୋ ବରକୁ ମତେ ଚିହ୍ନେଇ ଦେବ।
ତୁ ତେବେ ଯାଅ ରେ ମା।
ତେବେ ମୁଁ ଆସୁଛି ଗୁରୁଦେବ।
ହେଲା ହେଲା ରେ ମା।
ହଁ ରେ ମା।
ଭାଇ,
ବିରାଟ ରାଜ୍ୟକୁ ପଡ଼ିଛି ବିପଦ ପାର୍ଥ।
କଣ କହିଲ ଭାଇ? ବିରାଟ ରାଜ୍ୟକୁ ବିପଦ ପଡ଼ିଛି?
ହଁ ପାର୍ଥ।
ଭାଇ,
କୀଚକ ବିନାଶ ପରେ ମୂର୍ଖ ଦୁର୍ଯ୍ୟୋଧନ ହରଣ କରିଛି ବିରାଟ ରାଜ୍ୟର ଗୋଧନ।
ଭାଇ,
ତାହାର ପୁରରେ ନେଇଣ ଆଶ୍ରୟ, ବିତାଇଛ ଅଜ୍ଞାତ ଏକ ବର୍ଷ ବନବାସ। ଋଣ ପରିଶୋଧ କରିବା ପାଇଁ ଏକା ସଂଗ୍ରାମ କରୁଛି ଭାଇ ସହଦେବ। ଯା ପାର୍ଥ, ରକ୍ଷା କର ବିରାଟ ରାଜ୍ୟର ଗୋଧନ।
କିନ୍ତୁ ଭାଇ, ଅଜ୍ଞାତ ବନବାସ ହୋଇନାହିଁ ଶେଷ।
ପାର୍ଥ
ଭାଇ,
କାଲିଠାରୁ ଅଜ୍ଞାତ ବନବାସ ହୋଇଅଛି ଶେଷରେ ପାର୍ଥ।
ଭାଇ,
ଆସିଛନ୍ତି କେଶବ ମୁରାରୀ, ସାଥୀ ହୋଇ ଯିବା ସର୍ବେ ବାରୁଣେ କଟକେ। ଯା ପାର୍ଥ, ରକ୍ଷା କର ବିରାଟ ରାଜ୍ୟର ଗୋଧନ।
ବହୁ ଦିନର ପ୍ରତୀକ୍ଷା କରିବି ପୂରଣ। ରାଜପୁତ୍ର ଉତ୍ତରକୁ ବସାଇ ରଥର ପୃଷ୍ଠରେ ବଦ୍ଧ କରିବି ସେହି କୌରବ ବାହିନୀ। ଓହୋ, କୌରବ ବାହିନୀ।
ଯାଅ ପାର୍ଥ, ମୋ ପାଇଁ ସହିଛ ତୁମେ ବନବାସ କ୍ଲେଶ। ହେଲେ ପାର୍ଥରେ, କେହି ଚାହିଁଲେ ନିଜର ଭାଗ୍ୟକୁ ଲେଖିଦେଇ ପାରିବନି, କିମ୍ବା ଇଚ୍ଛା କଲେ ମଧ୍ୟ ଭାଙ୍ଗି ମଧ୍ୟ ପାରିବନି। ଈଶ୍ୱର ଯାହାକୁ ଯାହା କର୍ମ ଅନୁସାରେ ଦେଇଛନ୍ତି ତାହା ସେ ନିଶ୍ଚୟ ପାଇବ। ଏଥିପାଇଁ ଏତେ ବ୍ୟାକୁଳ କାହିଁକି ରେ ପାର୍ଥ? ଏଥିପାଇଁ ଏତେ ବ୍ୟାକୁଳ କାହିଁକି? ଏହା ପରା ହେଉଛି ଆମ ଭାଗ୍ୟର ଲେଖା। ଭାଗ୍ୟ ଲିଖନ କିଏ ସେ ଟାଳିବ ମୋର ଭୁବନ, କିଏ ସେ ଟାଳିବ ମୋର ଭୁବନ। ଭାଗ୍ୟ ଲିଖନ କିଏ ସେ ଟାଳିବ ମୋର ଭୁବନ। ରାଜାକୁ କରଇ ପ୍ରଜା, ସାଧୁଙ୍କୁ ଦିଅଇ ସଜା। ରାଜାକୁ କରଇ ପ୍ରଜା, ସାଧୁଙ୍କୁ ଦିଅଇ ସଜା। ବିଧାନ ବିଧାନ କିଏ ସେ ଟାଳିବ ମୋର ଭୁବନ। ସତ୍ୟ ଧର୍ମକୁ ଧରିଣ ସତ୍ୟ ସନ୍ଧ ପ୍ରଭୁ ରାମ। ସତ୍ୟ ଧର୍ମକୁ ଧରିଣ ସତ୍ୟ ସନ୍ଧ ପ୍ରଭୁ ରାମ। ପିତୃ ସତ୍ୟକୁ ପାଳିଣ ଗମିଲେ ଘର ଅରଣ୍ୟ। ପିତୃ ସତ୍ୟକୁ ପାଳିଣ ଗମିଲେ ଘର ଅରଣ୍ୟ। ଆନନ ଆନନ କିଏ ସେ ଟାଳିବ ମୋର ଭୁବନ। ସତ୍ୟ ଧର୍ମକୁ ଧରିଣ ଚାଲି ଯାଉ ଏ ଜୀବନ। ସତ୍ୟ ଧର୍ମକୁ ଧରିଣ ଚାଲି ଯାଉ ଏ ଜୀବନ। ଇତିହାସେ ନ ରଖିବି ମୋର କଳଙ୍କ ଲାଞ୍ଛନ, ଇତିହାସେ ନ ରଖିବି ମୋର କଳଙ୍କ ଲାଞ୍ଛନ। ବିଧାନ ବିଧାନ କିଏ ସେ ଟାଳିବ ମୋର ଭୁବନ। ହେ ଲୀଳାମୟ ବିଶ୍ୱର ଠାକୁର, ଯାହା ତବ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ ପ୍ରଭୁ, ଯାହା ତବ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ।